ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ତାଙ୍କର 71ତମ ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ଏସିଆ କପ୍ 2022ରେ ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲି ଏହି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିଲେ। ପ୍ରାୟ 3 ବର୍ଷ ପରେ ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟରେ ଶତକ ହାସଲ କରିଛନ୍ତି। ଏସିଆ କପ୍ 2022ର ଶେଷ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ ବିରାଟ କୋହଲି ଏହି ଚମତ୍କାର କରିଥିଲେ। ଟି-20 ଇଣ୍ଟରନ୍ୟାସନାଲରେ ବିରାଟ କୋହଲିଙ୍କ ଏହା ହେଉଛି ପ୍ରଥମ ଶତକ। ଏହି ଇନିଂସରେ 61 ବଲରେ ବିରାଟ କୋହଲି 122 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ବିରାଟ 12ଟି ଚୌକା ଏବଂ 6ଟି ଛକା ମାରିଥିଲେ ଏବଂ 200 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ପ୍ରାୟ 1020 ଦିନ ପରେ ବିରାଟ କୋହଲି ତାଙ୍କର ଶେଷ ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ଅର୍ଥାତ୍ 2 ବର୍ଷ 9 ମାସ 16 ଦିନ ପରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଏହି ଶତକ ଆସିଛି। ଗତ ଶତକ 23 ନଭେମ୍ବର 2019ରେ ବାଂଲାଦେଶ ବିପକ୍ଷରେ ଆସିଥିଲା। ସେବେଠାରୁ ବିରାଟ କୋହଲି କୌଣସି ଶତକ ହାସଲ କରିନଥିଲେ ଏବଂ 1020 ଦିନ ପରେ ଏସିଆ କପ୍ରେ ଶତକ ହାସଲ କରିଛନ୍ତି ଏବଂ ଶତକ ମାରିବା ମାମଲାରେ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି।